ତଳେ ଭବିଷ୍ୟତ ଗଢୁଛନ୍ତି ପିଲା। ଦିନେ କି ଦୁଇ ଦିନ ନୁହେଁ, 2 ବର୍ଷ ହେଲା ଏଭଳି ଖୋଲା ଆକାଶ ତଳେ ବସି ପାଠ ପଢୁଛନ୍ତି ଅଙ୍ଗନବାଡି ପିଲା।
ନମସ୍କାର ଦର୍ଶକ, ଯାହା ଗୋଟିଏ ବଡ଼ ଦୁଃଖ ଖବର ଆସିଛି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀମାନଙ୍କ ପାଇଁ। ତେବେ ପାଠପଢ଼ା ବା ପାଠ ପଢ଼ାଉଛନ୍ତି ଅଙ୍ଗନୱାଡ଼ି ପିଲାଙ୍କୁ ଖରା ଏବଂ ବର୍ଷାରେ ବା ଗଛ ତଳେ। ତେବେ ଏହା ଆଜି ନୁହେଁ, ଏମିତି 2 ବର୍ଷ ହେଲାଣି ଛୋଟ କୋମଳ ଶିଶୁମାନେ ଗଛ ତଳେ ପାଠ ପଢ଼ୁଛନ୍ତି। ତେବେ ଯାହା ଗୋଟିଏ ବଡ଼ ଦୁଃଖ ଖବର, ପାଠ ପଢ଼ୁଛନ୍ତି ଅଙ୍ଗନୱାଡ଼ି ପିଲା ଖୋଲା ଆକାଶରେ। ତେବେ ଦର୍ଶକ, ଏ ଘଟଣା କେଉଁଠାରେ ବା କ'ଣ ଘଟିଛି, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ବା ସହାୟିକା ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହା ରାଜକନିକା ବ୍ଲକର ଖୁଣ୍ଟା ଅଙ୍ଗନୱାଡ଼ି କେନ୍ଦ୍ରରେ ଏହା ଚିତ୍ର ଅଟେ ବା ଏହି ଘଟଣାଟି ଅଟେ। ତେବେ ଶୀତ, କାକର, ଖରା ବା ବର୍ଷା ଯେକୌଣସି ଦିନରେ ମଧ୍ୟ ଏଠାରେ ଛୁଆମାନଙ୍କୁ ପାଠ ପଢ଼ାଯାଏ ଏବଂ ବର୍ଷା ଦିନରେ ବା ବର୍ଷା ହେଉଥିବା ଦିନ ବନ୍ଦ କରାଯାଏ, ଯାହା ଗୋଟିଏ ବଡ଼ ଦୁଃଖ ଖବର। ତେବେ ଓଡ଼ିଶାରେ ଏମିତି ଅନେକ ଅଙ୍ଗନୱାଡ଼ି କେନ୍ଦ୍ର ଅଛି ଯେଉଁଠାରେ ଅଙ୍ଗନୱାଡ଼ି କେନ୍ଦ୍ର ନାହିଁ, ଯେଉଁଠି ବି ଅଛି ସେଠି ଛାତ ଭୁଶୁଡ଼ି ଯିବା ସହିତ ଫାଟିଯିବା ସହିତ ଯେଉଁଠି ଖପର ବା ଟାଇଲ୍ ଘର ଅଛି ସେଟା ପୁରା ଭାଙ୍ଗି ଯାଇଛି ବା ଭାଙ୍ଗିଯିବା ଅବସ୍ଥାରେ ଅଛି। ସେଠି ମଧ୍ୟ ଛୋଟ ପିଲାମାନେ, ଦିଦିମାନେ ପଢ଼ାଇବାକୁ ଡରୁଛନ୍ତି, କାରଣ କୌଣସି କାରଣବଶତଃ ଛାତ ଟଳିଗଲେ ବା ଘର ଭାଙ୍ଗିଗଲେ ସେଥିପାଇଁ ଦାୟୀ କିଏ ହେବେ? ଫଳରେ ଅଙ୍ଗନୱାଡ଼ି ଦିଦି ବା କର୍ମୀ ବା ସହାୟିକାମାନେ ପାଠ ପଢ଼ାଉନାହାନ୍ତି ଅଙ୍ଗନୱାଡ଼ି କେନ୍ଦ୍ର ଗୁଡ଼ିକରେ, ଯାହାକି ବର୍ତ୍ତମାନ ପୁରା ଡ୍ୟାମେଜ୍ ଘୋଷଣା ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଘର ବି ଆସିନାହିଁ। ତେବେ ଏମିତି ବା ଏଇ ଘର ଛାତ ପାଇଁ ଦାୟୀ କିଏ ହେବେ, ଯାହା ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଆମ ଓଡ଼ିଶା ସରକାରଙ୍କର କିନ୍ତୁ ସେ ଅଙ୍ଗନୱାଡ଼ି ଘର ଗୁଡ଼ିକ ଆଜି ପର୍ଯ୍ୟନ୍ତ ରିପେୟାରିଂ ହେଉ ବା ଯେକୌଣସି ଅବସ୍ଥାରେ ବା ନୂଆ ଘର ତିଆରି କରିପାରୁନାହିଁ କାହିଁକି? ଯାହାଫଳରେ ଅନେକ ଗାଁରେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୋମଳମତି ଛୋଟ ପିଲାମାନେ। ଏଥିପାଇଁ ଦାୟୀ କିଏ ହେବ, ଓଡ଼ିଶା ସରକାର ନା କ'ଣ? ଆପଣମାନେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ। ତେବେ ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଖରା, ବର୍ଷା, ଶୀତ, କାକରରେ ସବୁ ସମୟରେ ଏଭଳି ଅବ୍ୟବସ୍ଥାରେ 35ଟି କୁନି କୁନି ପିଲା ବସି ପାଠ ପଢୁଛନ୍ତି। ଏନେଇ ଅଙ୍ଗନବାଡି କର୍ମୀ, ସୁପରଭାଇଜର, ସିଡିପିଓଙ୍କୁ ଜଣାଇ ଯାଇଥିଲେ ମଧ୍ୟ କେହି ଏ ଦିଗରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି।